Jungle.
ବିଗତ ମଙ୍ଗଳବାର ଦିନ ନୂଆପଡାରୁ ଖରିଆର ରୋଡ ଆଡକୁ ଆସୁଥିବା ମେଟାଡୋର ଗାଡିର ପଛ ଚକ ହଠାତ୍ ଫାଟିଯିବାରୁ ବାହନ ଚାଳକ ଭାରସାମ୍ୟ ହରାଇ ବସିବାରୁ ଗୌତ୍ତମା ନିକଟରେ ଗାଡି ପାଲଟି ଯାଇଥିଲା। ଗାଡିରେ ପ୍ରଚୁର ପରିମାଣର ଧାନ ପାକେଟ ଲୋଡ ହୋଇଥିଲା। ଏହି ଦୁର୍ଘଟଣାରେ କେହି ଆହତ ହୋଇନଥିବା ବେଳେ ବାହନ ଚାଳକଙ୍କୁ କପାଳରେ ଅଳ୍ପ ମାଡ଼ ବାଜିଥିଲା। କେ3 ଟିଭିର ଟିମ୍ ପ୍ରଥମେ ଘଟଣାସ୍ଥଳକୁ ପହଞ୍ଚି ଯାଇଥିଲେ। ଦୁର୍ଘଟଣା ବେଳେ ରାସ୍ତା ପ୍ରାୟ ନିଛାଟିଆ ଥିଲା। କୋମନା ବ୍ଲକ ଅନ୍ତର୍ଗତ ବେଲରଦନା ଗ୍ରାମରୁ ଖରିଆର ରୋଡ ନିକଟସ୍ଥ ଡୁମେରପାଣିର ଏକ ଧାନ ମିଲରେ ଧାନ ପହଞ୍ଚାଇବାକୁ ଆସୁଥିବା ବେଳେ ଗାଡି ଓଲଟି ଯାଇଥିବା ବିଷୟ ବାହନ ଚାଳକ ପ୍ରକାଶ କରିଛନ୍ତି।
तो कैसे अपना पलट गया कोई टायर वो?
टायर फट गया।
टायर फटा, बच गया।
तेरा किस्मत है जो बच गया इधर।
हाँ। कितना बजे हुआ रे?
अभी जस्ट अभी।
जस्ट अभी।
भैया, वीडियो।
कहाँ से कहाँ लेके आ रहा था कि जा रहा था?
नमस्ते भैया।
कहाँ कहाँ दे रहे थे?
ଦୁର୍ଘଟଣାର ଖବର ପାଇବା କ୍ଷଣି ଗାଡିର ମାଲିକ ସେଠାକୁ ପହଞ୍ଚି ଯାଇଥିଲେ। ଦୁର୍ଘଟଣା ଘଟିବାର କିଛି ସମୟ ପରେ ଜୋଙ୍କ ଥାନା ଅଧିକାରୀମାନେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଗାଡିର କାଗଜପତ୍ର ଯାଞ୍ଚ କରିଥିବା ପୋଲିସ ସୂତ୍ରରୁ ପ୍ରକାଶ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଗାଡିର ମାଲିକ ଦୁର୍ଘଟଣାଗ୍ରସ୍ତ ଗାଡିକୁ ଟୋଚନ କରାଇ ଗେରାଜକୁ ପଠେଇ ଦେବା ସହ ଅନ୍ୟ ଏକ ମାଲବୋଝେଇ ଗାଡିରେ ଧାନ ଲୋଡ କରି ଡୁମେରପାଣି ରାସ୍ତା ଆଡକୁ ପଠେଇ ଦେଇଥିଲେ। ଗାଡି ଦୁର୍ଘଟଣାର ସମୟ ପ୍ରାୟ ଅପରାହ୍ନ 3ଟା ବେଳେ ଘଟିଥିଲା। ଦୁର୍ଘଟଣାଗ୍ରସ୍ତ ଗାଡି ଏବଂ ଧାନକୁ ତୁରନ୍ତ ଘଟଣାସ୍ଥଳୀରୁ ଉଠେଇ ନେବା ପଛରେ ରହସ୍ୟ କ'ଣ ରହିଛି, ତାହା କେ3 ଟିଭି ଅନୁସନ୍ଧାନ କରୁଛି। ଗୌତମାରୁ ଚିଫ୍ ଏଡିଟର ଅଭିଷେକଙ୍କ ରିପୋର୍ଟ, କେ3 ଟିଭି।